ଦୁର୍ବଳ ହେଲାଣି ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ ହେଉଛି ପତଳା, ରୂପାରେ ହେବ ଆଚ୍ଛାଦିତ।
ସେଟା ଚନ୍ଦନ କାଠର ଅଂଶବିଶେଷ ରହିଛି ଏବଂ ତାକୁ କଳା ମୁଗୁନି ପଥର ତା ସହିତ ରହିଛି ଏବଂ ଯାହାଫଳରେ ଯେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ତା ଭିତରେ ଦର୍ଶନ କରିବା ସମୟରେ ଯାହାକି ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି ଏବଂ କୋଳାଗ୍ରତ କରିଥାନ୍ତି, ଯାହାଫଳରେ ଆସ୍ତେ ଆସ୍ତେ ମଧ୍ୟ ସେ ଦୁର୍ବଳ ହେବାକୁ ଲାଗିଛି। ଏହାଫଳରେ ତାକୁ କିଭଳି ସୁରକ୍ଷିତ ରହିପାରିବ ଏବଂ ସୁରକ୍ଷା ଯୋଗାଇ ଦିଆଯିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ମଧ୍ୟ ରୂପାରେ ଆଚ୍ଛାଦିତ କରାଯିବ, ସମ୍ପୂର୍ଣ୍ଣ ସ୍ତମ୍ଭକୁ ରୂପାରେ ଆଚ୍ଛାଦିତ କରାଯିବ।
ପ୍ରଶାସନର ରିପୋର୍ଟ ଅନୁସାରେ ଭକ୍ତଙ୍କ ସ୍ପର୍ଶ ଯୋଗୁଁ ଗରୁଡ଼ ସ୍ତମ୍ଭ କ୍ଷୟ ହେବାରେ ଲାଗିଛି। ଭକ୍ତ କଳାଗ୍ରତ କରିବା ଫଳରେ ପତଳା ହେଉଛି ସ୍ତମ୍ଭ। ଏହା ଗରୁଡ଼ ସ୍ତମ୍ଭର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଗରୁଡ଼ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ। ଦିନକୁ ଦିନ ଗରୁଡ଼ ସ୍ତମ୍ଭ ପତଳା ଓ ଦୁର୍ବଳ ହେଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚାରିପଟେ ରୂପା ଆଚ୍ଛାଦିତ କରିବାକୁ ଆଲୋଚନା କରୁଛି। ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଭିରିଙ୍ଗି କମର୍ସିଆଲ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଅତୀତରେ ମଧ୍ୟ ଭକ୍ତମାନଙ୍କର ଭାବାବେଗ ଗର୍ଭଗୃହ ଦର୍ଶନ, ରଥ ଉପରେ ଦର୍ଶନ, ବିଗ୍ରହମାନଙ୍କୁ ସ୍ପର୍ଶ କରିବା, ଇଏ ମଧ୍ୟ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଥିଲା। ସୁରକ୍ଷିତ ଏବଂ ସ୍ଥାୟିତ୍ୱ କରି ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ରଖିବାକୁ ହେଲେ ଯାହା ଆବଶ୍ୟକ ହେବ ସେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବା ଆମେ welcome କରିବୁ।
ଗରୁଡ଼ ସ୍ତମ୍ଭ ସରିଯିବା କଥା ଯଦି ପଡ଼େ ତାହେଲେ ଏହା ଏକ ହାସ୍ୟାସ୍ପଦ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଗରୁଡ଼ ସ୍ତମ୍ଭ ସରିଗଲା ତାହେଲେ ରତ୍ନ ସିଂହାସନ ବି ସରିଯିବ, ନୀଳଚକ୍ର ବି ସରିଯିବ, ବଡ଼ଦେଉଳ ବି ସରିଯିବ, ସବୁ ତ ସରିଯିବ। ସରିଗଲା ପରେ ତମେ ତା ଉପରେ କ'ଣ ଅଟା ଚକଟିକିରି ପ୍ରଲେପ କରିବ? ତେଣୁ ଗରୁଡ଼ ସ୍ତମ୍ଭ ମୁଁ ଯେହେତୁ ପ୍ରତ୍ୟକ୍ଷ ଅନୁଭୂତି ମୋର ରହିଛି, ଜଣେ ଶାଢ଼ୀବନ୍ଧା ସେବକ ହିସାବରେ ଆଜିକୁ 40 ବର୍ଷ ଧରିକିରି ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ରହିଛି। ମୋ ପିଲାବେଳେ ମୁଁ ଯାହା ଦେଖୁଥିଲି ଆଜିକା ଦିନରେ ବି ତାହା ଅଛି।
ପ୍ରସ୍ତାବ ଅନୁସାରେ ଗରୁଡ଼ ସ୍ତମ୍ଭର ଚାରିପଟକୁ ଷ୍ଟିଲ୍ ଫ୍ରେମ୍ ଦ୍ୱାରା ଆଚ୍ଛାଦିତ କରାଯିବ। ଗରୁଡ଼ ସ୍ତମ୍ଭ ମାପ ଅନୁସାରେ ବୃତ୍ତାକାରରେ ଫ୍ରେମ୍ ତିଆରି ହେବ। ଫ୍ରେମ୍ ପ୍ରସ୍ତୁତ ପରେ ଏହା ଉପରେ ରୂପା ଆଚ୍ଛାଦିତ ହେବ। ଏ ବାବଦକୁ ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ତେବେ ଗରୁଡ଼ ସ୍ତମ୍ଭ ଭକ୍ତଙ୍କ ଧାର୍ମିକ ଭାବନା ସହ ଜଡ଼ିତ ଥିବାରୁ ଏଭଳି ପ୍ରସ୍ତାବ ଉପରେ ବିଚାର ବିମର୍ଶ ଜାରି ରହିଛି। ତେବେ କିଛି ସେବାୟତ ଓ ସାମାଜିକ କର୍ମୀ ଏହାକୁ ନେଇ ଭିନ୍ନ ମତ ଦେଇଛନ୍ତି।
ଏଏସ୍ଆଇ ଗଠନ ହେଲା ଏବେଠାରୁ, ଯେଉଁ ଦିନଠାରୁ ଗଠନ ହେଲାଣି ତା ପୂର୍ବରୁ ତ ଗରୁଡ଼ ସ୍ତମ୍ଭ ରହିଛି। ଭକ୍ତମାନେ ତାକୁ କୁଣ୍ଢଉଛନ୍ତି, ତାକୁ ଆଉଁସୁଛନ୍ତି, ତାକୁ ମୁଣ୍ଡିଆ ମାରୁଛନ୍ତି, କାହିଁ ସିଏ ତ ସରିଯାଉନି। ତ ଏଏସ୍ଆଇ ଆଜିକି 10 ବର୍ଷ କି 15 ବର୍ଷ କି 20 ବର୍ଷ କି 25 ବର୍ଷ ହେଲା, ସିଏ କ'ଣ ଜାଣିଗଲା ଏ ପର୍ଯ୍ୟନ୍ତ ସରିଯାଉଛି ବୋଲି? କେମିତି ଜାଣିଲେ ସେମାନେ? ତେଣୁ ସେମାନେ ଗୋଟେ ପାଗଳାମି ଗୁଡ଼ାକ, ଆଉ କିଛି ନୁହଁ।
ସେ ତାଙ୍କର କିଛି ଲିଖିତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ଅଛି କି? ସେ ତା ସର୍ବସାଧାରଣ କରିପାରିବେ କି? ଯଦି ସେ ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଛୁଇଁଲେ ସରିଯାଉଛି, ତାହେଲେ ଛୁଇଁବାକୁ ବାରଣ କରିପାରନ୍ତି। ଏହା ମାନେ ନୁହଁ ଯେ ସେଠି 130 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ନିର୍ମାଣ କରିବା ଯୋଜନା ଅଛନ୍ତି ଇଏ।
ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ପ୍ରାଥମିକ ଆଲୋଚନା ଚାଲିଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ମତାମତ ବି ଲୋଡ଼ାଯାଇଛି। ସହମତି ମିଳିଲେ ପ୍ରସ୍ତାବ କାର୍ଯ୍ୟକାରୀ ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।